ଆପଣ ତ ବାବା ଭଳିଆ ଦେଖା ବି ଯାଉନାହାନ୍ତି, ଲୋକ କେହି ଆପଣଙ୍କୁ ବିଲିଭ ବି କରିବେନି। ତ ଆପଣ ଏମିତି କ'ଣ ତାବିଜ ଦଉଛନ୍ତି ଯୋଉ ତାବିଜରେ ସମସ୍ତେ ଖୁସିରେ ଅଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନ ସାର୍। ତ ସମସ୍ତେ ଜାଣି ରଖନ୍ତୁ ବନ୍ଧୁଗଣ, ଆମର ଯେଉଁ 7C ଅଛି, 7Cରେ ନା କୌଣସି ତାବିଜ ଅଛି, ନା କୌଣସି ଗୁଣିଗାରେଡ଼ି ଅଛି। କୌଣସି ଗୁଣିଗାରେଡ଼ି ନାହିଁ, କୌଣସି ତାବିଜ ନାହିଁ, କୌଣସି ଝଡ଼ା ଫୁଙ୍କା ନାହିଁ କି କୌଣସି ତନ୍ତ୍ର ନାହିଁ କି କୌଣସି ପ୍ରକାର ଔଷଧ ନାହିଁ। କୌଣସି ପ୍ରକାର ଆପଣଙ୍କର କୌଣସି ଏଇ ପାଉଡ଼ର ଖାଆନ୍ତୁ କି ଏଇ ସିରପ୍ ଖାଆନ୍ତୁ, ସେମିତି କିଛି ମଧ୍ୟ ନାହିଁ, କିଛି ମଧ୍ୟ ନାହିଁ, ଔଷଧ ନାହିଁ, ଚିକିତ୍ସା ମଧ୍ୟ ନାହିଁ। ଆମେ କୌଣସି ଚିକିତ୍ସା ମଧ୍ୟ କରିନଥାଉ। ଆମେ କେବଳ ଗୋଟିଏ କାମ କରିଥାଉ। ଛୋଟିଆ ଉଦାହରଣ ଦେଇକି କହିବି ଆପଣଙ୍କୁ। ଆପଣ ଯେତେବେଳେ ୱାସିଂ ମେସିନ୍ରେ ଡ୍ରେସ୍ ପକାନ୍ତି, ହାତ ପାଖରେ ମଇଳା ହେଇଥାଏ, କାନ ପାଖରେ ମଇଳା, ସେତିକି କେବଳ ସଫା ହୁଏ କି ନାହିଁ? ପୁରା ଡ୍ରେସ୍ଟା ପକେଇଦେଲେ ଯେତିକି ସଫା ହେଇଗଲା ହେଇଗଲା। ତ ପ୍ରୋବ୍ଲେମ୍ ଆପଣଙ୍କର ଯାହା ବି ଅଛି, ଆମେ ୱାସିଂ ମେସିନ୍ରେ ପକେଇଲୁ, ମେସିନ୍ ଅନ୍ କଲୁ, ଚାଲିଲା, ଯିଏ ଯେତିକି ସଫା ହେଇଗଲେ ହେଇଗଲେ। ତ 7C ହେଉଛି ସେମିତି ଗୋଟେ ୱାସିଂ ମେସିନ୍। ସମସ୍ତଙ୍କୁ ଆପଣଙ୍କର ମାନେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ହେଉଛି, ସେମ୍। ଆପଣ କହିଲେ ଡାଇବେଟିକ୍ 10 ବର୍ଷ ହେଲା, ସେମ୍। ଆପଣ କହିଲେ ଆପଣଙ୍କର ବ୍ଲଡ଼ ପ୍ରେସର 20 ବର୍ଷ ହେଲା, ସେମ୍। ସମସ୍ତଙ୍କୁ ଗୋଟିଏ ଜାଗାରେ ପକାଲା, ଗୋଟିଏ ଜାଗାରେ ୱାଶ୍ କରାଗଲା, ସେମାନେ ଯିଏ ଯେତେ ସଫା ହେଇଗଲେ ହେଇଗଲେ। କିଏ କେମିତି ସଫା ହେଉଛନ୍ତି ମୁଁ ଜାଣିନି, ଆଉ ସେଇଟା ତ ମୁଁ ତ କରୁନି। ମୁଁ କରିଥିଲେ ମୁଁ କହିପାରିଥାନ୍ତି ଯେ ଆପଣ ଆସନ୍ତୁ କରିଦେବି। କରିବା ଲୋକ ଉପରବାଲା, ହେବା ଲୋକ ହେଉଛନ୍ତି ଜନତା।